ସରିଲା ବିଧାୟକଙ୍କ ବାହାଘର। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିବାହ ଶେଷ ହୋଇଛି। ପିପିଲିର ଏକ ହୋଟେଲରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ବାହାଘର ହୋଇଛି। କିଛି ନିକଟ ସମ୍ପର୍କୀୟ ଉପସ୍ଥିତ ରହିଥିଲେ। ହେଉଛି ଫଟୋଚିତ୍ର, ଯେଉଁ ଫଟୋଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଧାୟକଙ୍କ ବାହାଘର ଶେଷ ହୋଇଛି। ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ବାହାଘର କେବେ ହେବ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତ କିଛି ଦିନ ହେବ ଦିବ୍ୟଶଙ୍କର ମିଶ୍ରଙ୍କ ବାହାଘରକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଏବଂ ଏବେ ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଧାୟକଙ୍କ ବାହାଘର ସରିଛି। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦିବାକର, ଏ ଫଟୋଚିତ୍ର ସାମ୍ନାକୁ ଆସିଗଲା, ବିଧାୟକଙ୍କ ବାହାଘର ସମୟର ଫଟୋଚିତ୍ର। କେଉଁଠି ବାହାଘର ହୋଇଥିଲା, କିଏ କିଏ ଉପସ୍ଥିତ ରହିଥିଲେ, ତମାମ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ସକାଳୁ ହିଁ ଆମେ ଦର୍ଶକମାନଙ୍କୁ କହିଛୁ, ଆଜି ଦିବ୍ୟଶଙ୍କରଙ୍କର ପ୍ରଥମେ ରିଙ୍ଗ ସେରେମନି ହୋଇଥିଲା। ଏଠି କହି ରଖୁଛୁ, ଦିବ୍ୟଶଙ୍କର ନିଜ ନିର୍ବାଚନ ମଣ୍ଡଳୀ ଯୋଉ ଜୁନାଗଡ଼ ରହିଛି, ସେଇ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲମୁଣ୍ଡା ବ୍ଲକର ଦେକୋଟ ଗ୍ରାମ ଅଛି, ସେଇ ଗ୍ରାମର ଭବାନୀ ଅଗସ୍ତିଙ୍କ ଝିଅ ପ୍ରିୟଙ୍କା ଅଗସ୍ତିଙ୍କୁ ହିଁ ସେ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରିଙ୍ଗ ସେରେମନି ସରିଲା ପରେ ବିବାହ ମଧ୍ୟ ଆମେ ସକାଳୁ କହିଥିଲୁ, ଅପରାହ୍ନ 3ଟା ସମୟରେ ହିଁ ବିବାହ ଉତ୍ସବର ଆୟୋଜନ କରାଯିବ। ଠିକ 3ଟାରେ ହିଁ ତାଙ୍କର ବିବାହ ଉତ୍ସବ ଆୟୋଜନ କରାଯାଇଥିଲା। ଏବେ ମଧ୍ୟ ବିବାହ ଚାଲୁ ରହିଛି। ଆଉ ପ୍ରଥମରୁ କହି ରଖୁଛୁ, ଯୋଉ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଇଛି, ଯେଉଁମାନଙ୍କୁ ଦିବ୍ୟଶଙ୍କରଙ୍କ ପରିବାର ପକ୍ଷରୁ ବା ନିଜ ପକ୍ଷରୁ ପାସ୍ ଦିଆଯାଇଛି, ବରିଷ୍ଠ ଭିଭିଆଇପିଙ୍କ କଥା କୁହନ୍ତୁ ବା ତାଙ୍କର ବନ୍ଧୁଙ୍କ କଥା କୁହନ୍ତୁ, ଯାହାକୁ ପାସ୍ ଦିଆଯାଇଛି ସେଇମାନେ ହିଁ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେମାନଙ୍କର ଉପସ୍ଥିତିରେ ହିଁ ବିବାହ କାର୍ଯ୍ୟ ଚାଲିଛି। ଯାହା କହି ରଖିବା, ପାଖାପାଖି ଆଉ ବୋଧହୁଏ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ହିଁ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଏହାପରେ ଯୋଉ ରାତ୍ରକାଳୀନ ଭୋଜନର ବ୍ୟବସ୍ଥା ରହିଛି ତାକୁ ଆରମ୍ଭ କରାଯିବ। ଏବଂ ବିଭିନ୍ନ ରାଜନୈତିକ ଦଳର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତେ ଆଜି ଆସିବେ, ତାଙ୍କ ବିବାହ କାର୍ଯ୍ୟରେ ଯୋଗ ଦେବେ ଏବଂ ଯୋଉ ନବ ଦମ୍ପତିଙ୍କୁ ଆଶୀର୍ବାଦ କରିବେ। ଏଭଳି କିଛି ଆୟୋଜନ କରାଯାଇଛି। ତେବେ ଅପେକ୍ଷା ରହିଛି ସନ୍ଧ୍ୟାକୁ କେତେବେଳେ ସନ୍ଧ୍ୟା ହେବ ଏବଂ ଯୋଉ କାର୍ଯ୍ୟକ୍ରମ ରହିଛି ତାହା କରାଯିବ।
ଏବେ କିଏ କିଏ ଉପସ୍ଥିତ ରହୁଛନ୍ତି? ଯେଉଁ ଭିଭିଆଇପିଙ୍କ କଥା ଆପଣ କହୁଥିଲେ, କେଉଁମାନେ ଉପସ୍ଥିତ ରହିଛନ୍ତି, କାହାକୁ ଆପଣ ଦେଖିଛନ୍ତି ବିବାହ କାର୍ଯ୍ୟକ୍ରମରେ?
ଦେଖନ୍ତୁ, ସେମିତି କିଛି ସ୍ପଷ୍ଟ ଚିତ୍ର ଆସିପାରୁନି, ଯେହେତୁ କାର ରହିଛି, କାର ଭିତରେ ହିଁ ସମସ୍ତେ ପଶିଛନ୍ତି। କେହି କାରର କାଚକୁ ଖୋଲାଯାଇନି ବା କିଏ ଗେଟ୍ ପାଖରେ କିଏ ଓହ୍ଲୁନ, ତାକୁ ବହୁତ ଭିତରକୁ ଯାଇଛନ୍ତି ଏବଂ ଭିତରକୁ ଯିବା ପରେ ହିଁ ରହୁଛି। ଆପଣ ଯୋଉ ଜାଗାରେ ବିବାହ ହଉଛି, ସେଇ ବିବାହଟା ମଣ୍ଡପ ଠାରୁ ଯୋଉ ଏଣ୍ଟ୍ରି ଗେଟ୍ ରହିଛି ପାଖାପାଖି 200 ମିଟର ଦୂରତା ରହିଛି। ତେଣୁ ସ୍ପଷ୍ଟ ଭାବରେ ଜଣାପଡୁନି। ଯାହା ସୂଚନା ରହିଛି, ଜୁନାଗଡ଼ ଅଞ୍ଚଳ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳର ବିଧାୟକ ମାନେ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ସେମାନେ ପାଖାପାଖି ହୋଇଗଲେ। ସେମାନେ ଆଉ କିଛି ସମୟ ପହଞ୍ଚି ଆସିଲା ପରେ ନିଶ୍ଚିତ ଭାବରେ ବିବାହରେ ସାମିଲ ହେବେ ଆଉ ଦିବ୍ୟଶଙ୍କରକୁ ଶୁଭ ଆଶୀର୍ବାଦ କାମନା କରିବେ। ପ୍ରିୟରଞ୍ଜନ।
ଆଚ୍ଛା, ଅର୍ଥାତ୍ ଜାକଜମକରେ ଏଠି ବିବାହ ହୋଇନି, ସୀମିତ ଲୋକଙ୍କ ମଧ୍ୟରେ, ପରିବାର ଲୋକଙ୍କ, ଉଭୟ ପରିବାର ଲୋକଙ୍କ ଉପସ୍ଥିତିରେ ଏଠି ବିବାହ ସମ୍ପନ୍ନ ହୋଇଛି। ସନ୍ଧ୍ୟାବେଳେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି କିଏ କିଏ ଉପସ୍ଥିତ ରହିବେ, କେଉଁଠି ଏ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳେ ଖାଇବା ପିଇବା କାର୍ଯ୍ୟକ୍ରମକୁ ନେଇକି, ଦିବାକର?
ଦେଖନ୍ତୁ ପ୍ରିୟରଞ୍ଜନ, କହିବା ଯେଉଁଠି ନିର୍ବନ୍ଧ ଯେଉଁ ଏକ ମଣ୍ଡପ ରହିଛି, କହି ରଖିବା ସେ ମଣ୍ଡପରେ ଶିଉଳା ନିକଟରେ ଏକ ମଣ୍ଡପ ରହୁଛି, ଘରୋଇ ମଣ୍ଡପ, ସେଇଠାରେ ହିଁ ଯୋଉଠି ରିଙ୍ଗ ସେରେମନି ହୋଇଥିଲା ସେଇଠାରେ ହିଁ ବିବାହ ଆୟୋଜନ କରାଯାଇଛି ଏବଂ ତାରି ଭିତରେ ଯୋଉ ଲନ୍ ରହିଛି ସେଇଠାରେ ହିଁ ବ୍ୟବସ୍ଥା କରାଯାଇଛି। ଭିଭିଆଇପି ମାନଙ୍କ ଚୌକି ପଡିଛି ଏବଂ କିଭଳି ଭାବରେ ନିରାଡମ୍ବର, କିନ୍ତୁ ଯୋଉ ଭିଭିଆଇପି କଥା କହିବା ସେଇ ହିସାବରେ ହିଁ ସେମାନଙ୍କର ଭୋଜି ଭାତର ଆୟୋଜନ କରାଯାଇଛି। ଭେଜ ଠାରୁ ଆରମ୍ଭ କରି ନନଭେଜ ପର୍ଯ୍ୟନ୍ତ ମନ ପସନ୍ଦିଆ ଯୋଉ ଖାଦ୍ୟ ରହିଛି ଖାଦ୍ୟ କରାଯିବ ଏବଂ ଓଡ଼ିଆ ଖାଦ୍ୟ, ଅଧିକାଂଶ ଓଡ଼ିଆ ଖାଦ୍ୟ ତା ଦେହରେ ହିଁ ପରସାଯିବ ଏବଂ ଦୁଇ ଜଣ
ଇଏ ଫଟୋଚିତ୍ର ସାମ୍ନାକୁ ଆସୁଛି, ବିଧାୟକଙ୍କ ବାହାଘର ସମୟର ଫଟୋଚିତ୍ର। କଳ୍ପନା ଜଳ୍ପନା ଲାଗି ରହୁଥିଲା ଯେ ବିଧାୟକ କେତେବେଳେ କେବେ ବିବାହ କରିବେ ଏବଂ ଆଜି ଏନଗେଜମେଣ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ଇଏ ବିବାହ ସମୟର ଫଟୋଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।